ପୁଣି ଆଉ ଏକ ଲଜ୍ଜାଜନକ ଘଟଣା ଆମ ଓଡ଼ିଶାର ସମ୍ବଲପୁରଠାରେ ଦେଖିବାକୁ ମିଳିଛି। 6 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ କରି ଧରାପଡ଼ିଲା ଅଭିଯୁକ୍ତ। ପୁଣି ସମ୍ବଲପୁରରେ ଲଜ୍ଜା। ଟାଉନ ଥାନା ଅଞ୍ଚଳରେ 6 ବର୍ଷର ଶିଶୁ କନ୍ୟାକୁ ବୁଲେଇ ଡାକି ନେବା ପରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ହେବାର ଟାଉନ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଚିନ୍ମୟ ସୁନା 22କୁ ଗିରଫ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶିଶୁ ଜଣଙ୍କ ଗତକାଲି ସନ୍ଧ୍ୟାରେ ଘର ପାଖରେ ଖେଳୁଥିଲା। ଏହି ସମୟରେ ଅଭିଯୁକ୍ତ ଚିନ୍ମୟ ଉକ୍ତ ଶିଶୁଙ୍କୁ ଭୁଲେଇ ଡାକି ନେଇଥିଲା। ତେବେ ଅଭିଯୁକ୍ତ ଜଣଙ୍କ ଶିଶୁକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଦୁଷ୍କର୍ମ ଉଦ୍ୟମ ଆରମ୍ଭ କରିଥିଲା। ଠିକ୍ ସମୟରେ କିଛି ଲୋକ ଏହି ଘଟଣା ଦେଖିବା ପରେ ଚିନ୍ମୟ ସେଠାରୁ ଭୟରେ ପଳାଇ ଯାଇଥିଲା। ତେବେ ପରିବାର ଲୋକେ ଶିଶୁକୁ ପଚରାଉଚରା କରିବାରୁ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଥିଲା। ଏନେଇ ପରିବାର ଲୋକେ ଟାଉନ ଥାନା ଅଞ୍ଚଳରେ ମାମଲା। ଏନେଇ ପରିବାର ଲୋକେ ଟାଉନ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଚିନ୍ମୟଙ୍କୁ ଧରିଛି। ଭିଡ଼ିଓ ପସନ୍ଦ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।